ପୁରୀ-ଭୁବନେଶ୍ୱର ଜାତୀୟ ରାଜପଥର ଚନ୍ଦନପୁର ନିକଟରେ ସଡ଼କ ଦୁର୍ଘଟଣାକୁ ନେଇ ରାସ୍ତାରୋକ। ଏସସିଏସ କଲେଜ ଛାତ୍ରଙ୍କ ମୃତ୍ୟୁକୁ ନେଇ ତୁଳସୀଚଉରା ଛକ ନିକଟରେ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକ। ଫଳରେ ପୁରୀ-ଭୁବନେଶ୍ୱର ମଧ୍ୟରେ ଯାତାୟତ ଠପ୍ ହୋଇଯାଇଛି। 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ସକାଳେ ଘଟିଥିଲା ଦୁର୍ଘଟଣା। ମୃତ ଛାତ୍ର ହେଉଛନ୍ତି ଏସସିଏସ କଲେଜର ଯୁକ୍ତ 3 ପ୍ରଥମ ବର୍ଷ ବିଜ୍ଞାନ ଛାତ୍ର ସ୍ୱୟଂ ଶୁଭମ ସେନାପତି। ଏକ ଫାୟାର ଗାଡ଼ି ସହ ଦୁର୍ଘଟଣାଗ୍ରସ୍ତ ଯୋଗୁଁ ସ୍ୱୟଂ ଶୁଭମଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚନ୍ଦନପୁର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ରାସ୍ତାରେ ଟାୟାର ଜାଳି ଲୋକେ ରାସ୍ତା ରୋକ କରିଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ରୂପେ ଯାତାୟାତ ବର୍ତ୍ତମାନ ଠପ୍ ହୋଇଯାଇଛି। ଲୋକଙ୍କର ଅନେକ ଦାବି ରହୁଛି। ତୁଳସୀଚଉରା ନିକଟରେ ଦୁର୍ଘଟଣାରେ ଛାତ୍ରଙ୍କର ମୃତ୍ୟୁ ହେବା ପ୍ରତିବାଦରେ ବର୍ତ୍ତମାନ ସ୍ଥାନୀୟ ଲୋକେ ଏବଂ ତାଙ୍କର ପରିବାର ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାସ୍ତା ରୋକ ମଧ୍ୟ କରିଛନ୍ତି। ଫାୟାର ଗାଡ଼ିଟି ଧକ୍କା ଦେବା ଫଳରେ ବର୍ତ୍ତମାନ ଛାତ୍ରଙ୍କର ମୃତ୍ୟୁ ଖବର ଆସିଥିଲା। ଭୁବନେଶ୍ୱର ପୁରୀ ଏନ୍ଏଚ୍ରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ବର୍ତ୍ତମାନ ସ୍ଥାନୀୟ ଲୋକେ ଏବଂ ମୃତ୍ୟୁ ହୋଇଥିବା ଯୁବକଙ୍କର ପରିବାର ଲୋକେ। ତୁଳସୀଚଉରା ନିକଟରେ ଦୁର୍ଘଟଣାରେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଖବର ପରେ ଇଏ ରାସ୍ତାରୋକ ହେଉଛି।
ବର୍ତ୍ତମାନ ସେ ପିଲାକୁ ତା ଘରକୁ ତାକୁ ନ୍ୟାୟ ଦରକାର। ଆଉ ବର୍ତ୍ତମାନ ଯେଉଁ ଯିଏ ବି ପିଟିଛନ୍ତି, ଗଭର୍ଣ୍ଣମେଣ୍ଟର ଗାଡ଼ି ହେଉ କି ପ୍ରାଇଭେଟର ଗାଡ଼ି ହେଉ, ଯିଏ ବି ଗାଡ଼ି ହେଉ, ସିଏ ଥିଲେ ଯାହା କରିପାରିଥାନ୍ତା। ବର୍ତ୍ତମାନ ତା ଭରଣ ପୋଷଣ ତା ଫ୍ୟାମିଲି ଅନୁସାରେ, ତା ଫ୍ୟାମିଲି ଯାହା କହିବେ, ଆମେ କହିଦେଲେ ହେବନି। ଫ୍ୟାମିଲି ଯାହା କହିବେ, ଯାହା ଚାହିଁବେ, ତାକୁ ପୂରଣ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ, ଆମେ ଗୋଟେ ଷ୍ଟୁଡେଣ୍ଟ ହିସାବରେ, ତା ସାଙ୍ଗସାଥି ହିସାବରେ ଆମେ ଏତିକି ରିକ୍ୱେଷ୍ଟ କରୁଛୁ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ବର୍ତ୍ତମାନର ସ୍ଥିତି କ'ଣ? ଯାହା ଦେଖୁଛୁ ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ହୋଇ ରହିଛି ଏବଂ ସ୍ଥାନୀୟ ଲୋକମାନଙ୍କୁ ପୋଲିସ ପହଞ୍ଚି ବୁଝାସୁଝା କରୁଛି। ଗାଡ଼ି ଚଳାଚଳ ସ୍ୱାଭାବିକ ହେଲାଣି ନା ବର୍ତ୍ତମାନ ମଧ୍ୟ ରାସ୍ତା ରୋକ ଜାରି ରହିଛି? ସୌମିତ୍ର।
ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିଛି ଏବଂ ପାଖା 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତାରୋକ ହୋଇଛି। ଉଭୟ ପାର୍ଶ୍ୱ ମାନେ ଭୁବନେଶ୍ୱରରୁ ପୁରୀକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ସେଭଳି ପୁରୀରୁ ମଧ୍ୟ ଭୁବନେଶ୍ୱରକୁ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି। ଏବଂ ବିଶେଷ କହିପାରିବା ଯେ ତୁଳସୀଚଉରା ଛକ ନିକଟରେ ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ କି ଜଣେ ଯୁବକ, ଯିଏ ଜଣେ କଲେଜ ଛାତ୍ରଙ୍କର ମୃତ୍ୟୁ ଘଟିଛି, ସେ ନେଇ ସାମ ଚନ୍ଦ୍ରଶେଖର କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ବେଶ କ୍ଷୋଭର ପ୍ରକାଶ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ରଙ୍ଗ ରୁଟ୍ରେ ଯେଉଁଭଳି ଭାବେ ଅଗ୍ନିଶମ ବିଭାଗର ଏଇ ଗାଡ଼ିଟି ଯାଉଥିଲା ଏବଂ ଗାଡ଼ିଟି ଧକ୍କା ଦେଲା, ଯେଉଁଥିରେ କି ଘଟଣାସ୍ଥଳରେ ହିଁ ସମ୍ପୃକ୍ତ ଯେ ଛାତ୍ରଙ୍କ ମୃତ୍ୟୁ ଘଟିଛି, ତାକୁ ନେଇ ସାଧାରଣରେ କ୍ଷୋଭ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳବାସୀ ମାନେ ମଧ୍ୟ ରାସ୍ତାରୋକ ଏବେ ବି ଜାରି ରଖିଛନ୍ତି। ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଗୁଡ଼ିକ ଅପେକ୍ଷା କରି ରହିଅଛି। ଏବଂ ଘଟଣାସ୍ଥଳରେ ଯଦିଓ ଚନ୍ଦନପୁର ଆଇଆଇସି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ, ତହସିଲଦାର ମାନେ ପହଞ୍ଚିଛନ୍ତି, କିନ୍ତୁ ସ୍ପଷ୍ଟ ଭାବେ ଦାବି କରାଯାଉଛି ଜିଲ୍ଲାପାଳଙ୍କ ଉପସ୍ଥିତି ଏବଂ ଜିଲ୍ଲାପାଳ ଏଠି ଆସିବା ପରେ ହିଁ ରାସ୍ତାରୋକ ହଟିବା ନେଇ ସ୍ଥାନୀୟ ବାସିନ୍ଦାମାନେ ଦାବି କରିଛନ୍ତି। ଏବଂ ସମ୍ପୃକ୍ତ ଯୋଉ ପରିବାର ଯାହାଙ୍କର ମୃତ୍ୟୁ ଘଟିଛି, ସେ ଛାତ୍ରର ପରିବାରକୁ କ୍ଷତିପୂରଣ ଦେବା ସହିତ ଏ ଘଟଣାରେ ନେଇ ଯେଉଁ ଅଗ୍ନିଶମ ବିଭାଗର ଯୋଉ ଗାଡ଼ିର ଡ୍ରାଇଭର ଏଭଳି ଘଟଣା ଘଟେଇଛି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ରଖିଛନ୍ତି। ଏବଂ ସେ ନେଇ ବର୍ତ୍ତମାନ
ସୌମିତ୍ର, ତେବେ ଦୁଇଟି ଦାବି ରହୁଛି, ପରିବାରକୁ ଉପଯୁକ୍ତ କ୍ଷତିପୂରଣ ମିଳୁ ଏବଂ ଯେଉଁ ଡ୍ରାଇଭର ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ ଏବଂ ଯାହା ପାଇଁ ଏଭଳି ଘଟଣା ଘଟିଛି ତାଙ୍କୁ ମଧ୍ୟ ଗିରଫଦାରୀ ଦାବି କରାଯାଉଛି ସ୍ଥାନୀୟ ଲୋକଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ।